ଛାତ୍ରଛାତ୍ରୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ମୁଁ ନିରାକାର ଦାସ, ସହକାରୀ ଶିକ୍ଷକ, କାଣ୍ଡ କାଳନା ପବ୍ଲିକ ସ୍କୁଲ। ଇ ପଦ୍ଧତି ଶିକ୍ଷାଦାନ ଆଜି ଆମେ ଯେଉଁ ପୃଥିବୀ ଓ ସୌରଜଗତ ବିଷୟରୁ ପୃଥିବୀ ସୌରଜଗତ ବିଷୟରେ କିଛି ଧାରଣା ଆମେ ପୂର୍ବରୁ ଦେଇଛୁ। ଆଜି ଆଉ କିଛି ପୃଥିବୀ ଏବଂ ଚନ୍ଦ୍ର, ନିହାରିକା, ଧୂମକେତୁ, ଉଲ୍କାପିଣ୍ଡ ବିଷୟରେ ଧାରଣା ଦେବା ପାଇଁ ଯାଉଛି। ପୃଥିବୀ ଏହା ଗୋଟିଏ ଅଦ୍ୱିତୀୟ ଗ୍ରହ। ଏହାର ଉତ୍ତର ମେରୁକୁ ଆଉ ଦକ୍ଷିଣ ମେରୁକୁ ଯେଉଁ କାଳ୍ପନିକ ରେଖାଟି ଯୋଗ କରୁଛି, ଏହା ହେଉଛି ପୃଥିବୀର ଅକ୍ଷ। ଏଇଟା ହେଉଛି ପୃଥିବୀର ଅକ୍ଷ। ପୂର୍ବରୁ ମଧ୍ୟ ମୁଁ କହିଥିଲି, ଏଇ ଯେଉଁ ଅକ୍ଷ ଚାରିପଟେ ଘୁରିବାକୁ ଆବର୍ତ୍ତନ ସମୟ କୁହାଯାଏ ଏବଂ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୁରିବା ପାଇଁ ପରିକ୍ରମା ସମୟ ପରିକ୍ରମା ବୋଲି କୁହାଯାଏ। ଆୟତନରେ ପୃଥିବୀ ହେଉଛି ପଞ୍ଚମ ବୃହତ୍ତମ ଗ୍ରହ। ତାପରେ ପୃଥିବୀର ଉଭୟ ମେରୁ ସାମାନ୍ୟ, ଆମର ଏଇଟା ସାମାନ୍ୟ ଚେପ୍ଟା, ଏ ଦୁଇ ପଟ ସାମାନ୍ୟ ଚେପ୍ଟା। ତେଣୁ ପୃଥିବୀ ଯେତେବେଳେ ତାର ଅକ୍ଷ ଚତୁଃପାର୍ଶ୍ୱରେ ଘୁରେ, ସେ ପୃଥିବୀ ଭୟଙ୍କର ବେଗରେ ଗତି କରେ। ବିଷୁବରେଖା ନିକଟରେ ତାର ବେଗ ଏଇଠି ଘଣ୍ଟା ପ୍ରତି ପ୍ରାୟ 1770 କିଲୋମିଟର ହୁଏ। ପରବର୍ତ୍ତୀ ଯିବା ଚନ୍ଦ୍ର। ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଚନ୍ଦ୍ରର ଆବର୍ତ୍ତନ କାଳ ଏବଂ ପରିକ୍ରମଣ କାଳ ସମାନ। ଆବର୍ତ୍ତନ କାଳ ହେଉଛି 27 ଦିନ 8 ଘଣ୍ଟା। ପରିକ୍ରମଣ କାଳ ମଧ୍ୟ 27 ଦିନ 8 ଘଣ୍ଟା। ତେଣୁ ଏଇ ଯେଉଁ ଆବର୍ତ୍ତନ ଏବଂ ପରିକ୍ରମଣ କାଳ ସମୟ ସମାନ ହେତୁ ଆମେ ଚନ୍ଦ୍ରର ଗୋଟିଏ ପୃଷ୍ଠ ସବୁବେଳେ ଦେଖିଥାଉ। ଚନ୍ଦ୍ରର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାଏ। ପରବର୍ତ୍ତୀ ବିଷୟକୁ ଯିବା, ମଣିଷ ତିଆରି ଉପଗ୍ରହ। ଦେଖ, ଇଏ ହେଉଛି ପ୍ରାକୃତିକ ଉପଗ୍ରହ। ମନୁଷ୍ୟକୃତ, ମନୁଷ୍ୟ ଯେଉଁ ତିଆରି କରୁଛି ଉପଗ୍ରହ, ତାହେଲେ ହେଉଛି ଦେଖ ଆମର ଏ ହେଉଛି ଇନସାଟ୍, ଆଉ ଗୋଟେ ହେଉଛି IRS। ବୈଜ୍ଞାନିକମାନେ କୃତ୍ରିମ ଉପଗ୍ରହ ତିଆରି କରି ମହାକାଶକୁ ପଠାଉଛନ୍ତି। ଏଗୁଡ଼ିକ ରକେଟ ମାଧ୍ୟମରେ ପ୍ରେରିତ ହୋଇ ପୃଥିବୀ ପୃଷ୍ଠରୁ ଉର୍ଦ୍ଧ୍ୱରେ ନିଜସ୍ୱ କକ୍ଷପଥରେ ସ୍ଥାପିତ କରିଥାନ୍ତି। ଏହାଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ତଥ୍ୟ ଜାଣିବା ସଙ୍ଗେ ସଙ୍ଗେ ଯୋଗାଯୋଗ ସ୍ଥାପନ ଓ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରାଯାଇପାରୁଛି। ଆମର ଏଇଗୁଡ଼ିକ ହେଉଛି ଇନସାଟ୍ ଏବଂ IRS ହେଉଛି କୃତ୍ରିମ ଉପଗ୍ରହ। ପରବର୍ତ୍ତୀ ହେଲା ଗ୍ରହାଣୁପୁଞ୍ଜ। ଗ୍ରହାଣୁପୁଞ୍ଜ କ'ଣ ନା ସୌରଜଗତରେ ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ। ଆମେ ଯେଉଁ ସୌରଜଗତ ବିଷୟରେ ଯେଉଁ ପଢ଼େଇଥିଲେ, ମଙ୍ଗଳ ଆଉ ବୃହସ୍ପତି ଗ୍ରହ, ମଙ୍ଗଳ ଆଉ ତା ଭିତରେ ବୃହସ୍ପତି, ଏଇ ଦୁଇଟି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁପୁଞ୍ଜ ଦେଖାଯାଏ। ଏଗୁଡ଼ିକ ଏକ ବୃହତ୍ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ସମୂହ ବୋଲି ଅଟନ୍ତି। ଏହାକୁ ଗ୍ରହାଣୁପୁଞ୍ଜ କୁହାଯାଏ। ସେହିପରି ଭାବେ ଧୂମକେତୁ। ସୌରଜଗତରେ କେତେକ ଜ୍ୟୋତିଷ୍କଙ୍କ ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ କରିଥାନ୍ତି। ତଥା ଦେଖ, ଏଇଭଳି ହୋଇଥାଏ। ଏମାନଙ୍କର ପଛଭାଗ ଚନ୍ଦ୍ର ବହୁ ଦୂର ପର୍ଯ୍ୟନ୍ତ ଲାଞ୍ଜ ପରି ବିସ୍ତୃତ ହୋଇଥାଏ। ଏହାକୁ ଆମେ ଧୂମକେତୁ ବା ଲଞ୍ଜା ତାରା।